ଭଗବତେ ବାସୁଦେବାୟ।
ଯେତେବେଳେ ପରୀକ୍ଷିତ ମହାରାଜା ପଚାରୁଛନ୍ତି ନନ୍ଦ ଯଶୋଦାଙ୍କର ଜନ୍ମର ପୂର୍ବ ବୃତ୍ତାନ୍ତ, ଶୁକମୁନି ବ୍ୟାଖ୍ୟା କରି କହୁଛନ୍ତି ସେଇ ତ୍ରେତୟା ଯୁଗର କଥା, ଯେତେବେଳେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ବନବାସକୁ ଯାଇଛନ୍ତି, ବନବାସର କଷ୍ଟ କଥା ଆଜି ସବୁକିଛି ବର୍ଣ୍ଣନା କରୁଛନ୍ତି ପରୀକ୍ଷିତଙ୍କ ଆଗରେ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ମଣିମାଳା ନେଇ ପ୍ରଭାକର ଗୋପାଳକୁ ଯେତେବେଳେ ଦେଉଛନ୍ତି ଯେ ଆକୁ ରଖି ମୋତେ କ୍ଷୀର ମୁନ୍ଦେଇ ଦିଅ, ସେତେବେଳେ ପ୍ରଭାକର କହୁଛନ୍ତି ଏ ମଣିମାଳାର ମୂଲ୍ୟ କିଛି ନାହିଁ, ଯଦି ନେବାକୁ ଚାହୁଁଛ ତାହେଲେ ଦୁଇ ଚଳା ଦୁଗ୍ଧ ମୁଁ ଦେଉଛି, ତାକୁ ନେଇଯାଅ, କିନ୍ତୁ ଏ ମଣିମାଳା ମୋର କି କାର୍ଯ୍ୟରେ ଲାଗିବ? ଏ ମଣିମାଳାର ମୂଲ୍ୟ ଆମେ ବୁଝୁନା। କେଉଁଠି ଅଛି ତ ଦୁଗ୍ଧ କିଣିକି ନେଇଯାଅ, ଆଉ କେଉଁଠି ନାହିଁ ତ ମୁଁ ସେମିତି ତୁମକୁ ଦୁଇ ଚଳା ଦୁଗ୍ଧ ଦେଇଦେଉଛି, ତୁମେ ନେଇଯାଅ। ତେଣୁ ଆଜି ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି ଶ୍ରୀରାମଙ୍କ ପାଖରେ, ଆଉ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ବୁଝେଇ ଦେଇଛନ୍ତି, କ୍ଷୁଧା ପାଖରେ ଏ ଲକ୍ଷେ ସୁନା ରୂପା ଥିଲେ, ଧନ ସମ୍ପତ୍ତି ଥିଲେ ଏହାର କିଛି ମୂଲ୍ୟ ନାହିଁ। ଯାହାକୁ ଆଜି ପ୍ରଭାକର ବୁଝେଇ ଦେଇଛି ଯେ କିଛି ଦରକାର ନାହିଁ, ସୁନା ଅଳଙ୍କାର ଧନ ସମ୍ପତ୍ତି ଏସବୁ ସବୁ ମୂଲ୍ୟହୀନ, କ୍ଷୁଧା ଆଗରେ ସବୁକିଛି ମୂଲ୍ୟହୀନ। ତେଣୁ ନେଇଯାଅ ତମ ସୁନା, ନେଇଯାଅ ତମ ମଣି, ଆଉ ମୁଁ ଦୁଇ ଚଳା ଦେଉଛି, ତାକୁ ନେଇ ତୁମେ ଜୀବନ ରକ୍ଷା କର। ତେଣୁ ସେ ଦୁଇ ଚଳା କ୍ଷୀରକୁ ନ ଆଣି ଯେତେବେଳେ ଫେରି ଆସିଛନ୍ତି, ଏକଥା ରାମଚନ୍ଦ୍ର ବୁଝେଇ ଦେଇଛନ୍ତି, ଯାଅ ଲକ୍ଷ୍ମଣ, ସେଇ ଦୁଇ ଚଳା ଦୁଗ୍ଧ ନେଇ ଆସିବ, ଆଉ ତାକୁ ପାନ କରି ଆମେ ଜୀବନକୁ ବଞ୍ଚେଇ ଦେବା, ଆମ ଜୀବନଟା ବଞ୍ଚିଯିବ। ତା ନହେଲେ ଆମେ କ୍ଷୁଧା ତୃଷାରେ ଏଇଠି ଛଟପଟ ହେଇ ମରିଯିବା। ତେଣୁ ପ୍ରଭୁଙ୍କ କଥାକୁ ମାନି ଏବେ ସୌମିତ୍ରୀ ଯାଇଛନ୍ତି ସେଇ ପ୍ରଭାକର ଗୋପାଳଙ୍କ ପାଖକୁ।
ବନ ତୁ ଆଣ ଯାଇ ଆରେ ସୌମିତ୍ରୀ, ତା ଖାଇଣ ସନ୍ତୋଷ କରିବ ମତି।
ତାହା ଖାଇଣ ସନ୍ତୋଷ କରିବ ମତି, ତାହା ଖାଇଣ ସନ୍ତୋଷ କରିବ ମତି।
ତେଣୁ ଏଥର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦେଶକୁ ମାନି ପୁଣି ଥରେ ଯାଉଛନ୍ତି ସୌମିତ୍ରୀ, ଆଉ ପ୍ରଭାକର ଗୋପାଳଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏଥର କହୁଛନ୍ତି, ଠିକ୍ ଅଛି, ତମେ ଯେଉଁ ଦୁଇ ଚଳା କ୍ଷୀର ଦେବା ପାଇଁ କହୁଥିଲ, ଦୁଇ ଚଳା ଦୁଗ୍ଧ ଦେବା ପାଇଁ କହୁଥିଲ, ସେଇ ଦୁଇ ଚଳା ଦୁଗ୍ଧ ଦିଅ, ତା ବଦଳରେ ତ ଆମେ କିଛି ଦେଇପାରିବୁନି, ତଥାପି ଏଇ ମଣିଟିକି ରଖିଥାଅ। ଏ ମଣିଟି ତୁମର କିଛି କାର୍ଯ୍ୟରେ ଯଦି ନ ଆସେ, ତାହେଲେ ଆମେ ଯେତେବେଳେ ଫେରିବୁ ସେତେବେଳେ ତୁମର କଉଡ଼ି ତୁମକୁ ଦେଇଦେବୁ, ଆଉ ଏଇ ମଣିଟିକୁ ଆମେ ନେଇଯିବୁ। ଏଥର ପ୍ରଭାକର ଗୋପାଳ କହୁଛନ୍ତି, ଠିକ୍ ଅଛି, ମୁଁ ଏ ମଣି ପାଇଁ ତୁମକୁ କ୍ଷୀର ଦେଉନି, ଏଇ ମଣି ପାଇଁ ତୁମକୁ ଦୁଗ୍ଧ ମୁଁ ଦେବିନି, କେବଳ ତୁମକୁ ତୃଷା ଲାଗୁଛି ବୋଲି ମୁଁ ତୁମକୁ ଦୁଗ୍ଧ ଦେଇପାରେ, ତୁମକୁ କ୍ଷୁଧା ଲାଗୁଛି ବୋଲି ମୁଁ ତୁମକୁ ଦୁଗ୍ଧ ଦେଇପାରେ, ତୁମର ଜୀବନ ବଞ୍ଚେଇବା ପାଇଁ ମୁଁ ଦୁଗ୍ଧ ଦେଇପାରେ, କିନ୍ତୁ ଏ ମଣିର କିଛି ମୂଲ୍ୟ ନାହିଁ। ତେଣୁ ଠିକ୍ ଅଛି, ଯଦି ତୁମେ ଚାହୁଁଛ ଏ ମଣିଟିକି ମୁଁ ରଖିବି, ତାହେଲେ ଠିକ୍ ଅଛି, ମୁଁ ରଖୁଛି, ତୁମେ ଯେତେବେଳେ ଆସିବ ସେତେବେଳେ ମୋତେ କଉଡ଼ି ଦେଇଯିବ। ତେଣୁ ମଣିଟିକୁ ଦେଇଦେଲେ, ଆଉ ଦୁଇ ଚଳା ଦୁଗ୍ଧ ଦେଇଦେଲେ। ଆଉ ଦୁଇ ଚଳା ଦୁଗ୍ଧକୁ ଆଣି ସୌମିତ୍ରୀ ଆସି ପହଞ୍ଚିଗଲେ ଶ୍ରୀରାମଙ୍କ ପାଶରେ। ତେଣୁ ସେଇ ଦୁଇ ଚଳା କ୍ଷୀରକୁ ଆଜି ଶ୍ରୀରାମଚନ୍ଦ୍ର ପାନ କରି ତାଙ୍କ ତୃଷାକୁ ମେଣ୍ଟେଇଛନ୍ତି।
ଦୁଗ୍ଧ ପିଣ ତୃପତ ହେଲେ ରଘୁମଣି, ପ୍ରଶଂସା କରନ୍ତି ଗୋପାଳକୁ ପୁଣି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୋଇଲେ ଗୋପାଳ ଯୋଗୁ ରହିଲା ମୋ ପ୍ରାଣ, ସୁଦଶା ବେଳେ ସୁଝିବା ତାଙ୍କର ଋଣ।
ବେଳେ ସୁଝିବା ତାହାଙ୍କର ଋଣ, ସୁଦଶା ବେଳେ ସୁଝିବା ତାହାଙ୍କର ଋଣ।
ତେଣୁ ଯେତେବେଳେ ପ୍ରଭାକର ଗୋପାଳ ଦୁଗ୍ଧ ଦେଲେ, ସେ ଦୁଗ୍ଧକୁ ପିଇ ପ୍ରଭୁ ଜୀବନକୁ ବଞ୍ଚେଇ ଦେଲେ। ଆଉ ସେତେବେଳେ ତାଙ୍କୁ ବର ଦେଇଦେଲେ ଯେ ଆଜି ତମେ ଯେମିତି ଆମ ଜୀବନକୁ ବଞ୍ଚେଇଛ, ଜଣେ ମା ତାର ପିଲାଟିକି ମଣିଷ କରିବାକୁ ହେଲେ ତାକୁ ଦୁଗ୍ଧ ଦେଇ ତା ଜୀବନକୁ ବଞ୍ଚେଇଥାଏ, ତାର ସବୁ ଦାୟିତ୍ୱ ନେଇଥାଏ ମା। କେତେ କଷ୍ଟ ସହି ତାକୁ ପାଳନ କରିଥାଏ ମା। ଯିଏ ଜୀବନକୁ ବଞ୍ଚାଏ ସେ ହିଁ କେବଳ ମା ହେଇଥାଏ। ଏମିତି ଦିନ ଆସିବ, ମୁଁ ତୁମର ସବୁ ଋଣକୁ ସୁଝିଦେବି। ଆଜି ମୋ ଜୀବନ ରକ୍ଷା କରିଥିବାରୁ ମୁଁ ତୁମର ସବୁ ଋଣକୁ ସୁଝିଦେବି। ଯାହା ତୁମେ ତପସ୍ୟା କରିଛ, ସେ ତପସ୍ୟା ତୁମର ନିଶ୍ଚୟ ପୂର୍ଣ୍ଣ ହେବ। ଯେଉଁ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନ ତୁମର ନିଶ୍ଚୟ ପୂର୍ଣ୍ଣ ହେବ। ଏ ଆଶୀର୍ବାଦ ଦେଇ, ଏ ବର ପ୍ରଦାନ କରି ଆଜି ପ୍ରଭୁ ଚାଲି ଯାଇଛନ୍ତି। ଧୀରେ ଧୀରେ ଆଗକୁ ଆଗକୁ ଚିତ୍ରକୂଟ ଅଭିମୁଖେ ଚାଲି ଯାଉଛନ୍ତି। ଚିତ୍ରକୂଟ ପର୍ବତ ମାଳା ପାଖରେ ପହଞ୍ଚିଗଲେ ପ୍ରଭୁ। ତାପରେ କ'ଣ ହେଲା?
ଏତେ ବୋଲି ସେଇଠାରୁ ଚଳିଲେ ଚଞ୍ଚଳେ, ଏବେ ଚଳିଲେ ଚଞ୍ଚଳେ। ପ୍ରବେଶ ହୋଇଲେ ଯାଇ ଚିତ୍ରକୂଟ ତଳେ, ଯାଇ ଚିତ୍ରକୂଟ ତଳେ।
ପ୍ରବେଶ ହୋଇଲେ ଯାଇ ଚିତ୍ରକୂଟ ତଳେ, ଯାଇ ଚିତ୍ରକୂଟ ତଳେ। ପ୍ରବେଶ ହୋଇଲେ ଯାଇ ଚିତ୍ରକୂଟ ତଳେ, ଯାଇ ଚିତ୍ରକୂଟ ତଳେ।
ରାତ୍ର କଟାଇଲେ ତହିଁ ପର୍ବତରେ ଉଠି, ତହିଁ ପର୍ବତରେ ଉଠି। ପ୍ରଭାତ ହୁଅନ୍ତେ ତହିଁ ଚଳିଲେ ଲେଉଟି, ତହିଁ ଚଳିଲେ ଲେଉଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଚିତ୍ରକୂଟ ପର୍ବତ ତଳେ ସେଦିନ ରାତ୍ରି ଯାପନ କଲେ। ମନ ମଧ୍ୟରେ ଚିନ୍ତା କରୁଛନ୍ତି ଶ୍ରୀରାମଚନ୍ଦ୍ର, କେଉଁଠି ମୁଁ ପାଇବି ସେ ଦଶାନନର ଠିକଣା, ସେ ରାବଣର ଠିକଣା ମୁଁ କେଉଁଠି ପାଇବି, ଆଉ ମୋ ସୀତାକୁ ନେଇ କେଉଁଠି ରଖିଛି, ମୋ ସୀତା କେମିତି ଥିବେ, ଏସବୁ ମନରେ ଭାବି ଆଖିରୁ ଲୋତକ ଝରଉଛନ୍ତି। ନା ରାତିରେ ନିଦ ହେଉଛି, ନା ଭୋକ ହେଉଛି, ନା ଶୋଷ ହେଉଛି। ପ୍ରଭାତ ହେବା କ୍ଷଣି ପ୍ରଭୁ ଏଥର ଚାଲିବାକୁ ଆରମ୍ଭ କଲେ। ପୁଣି ଚାଲି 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 ଯାଇ ପହଞ୍ଚିଗଲେ କିଷ୍କିନ୍ଧାପୁରରେ।
କିଷ୍କିନ୍ଧା ବନେ ପ୍ରବେଶ ହୋଇଲେ ଯାଇ, ସୁଗ୍ରୀବ ସହିତେ ସେଇ ଠାରେ ମିତ୍ର ହୋଇ।
ସୁଗ୍ରୀବ ସହିତେ ସେଇଠାରେ ମିତ୍ର ହୋଇ, ସୁଗ୍ରୀବ ସହିତେ ସେଇଠାରେ ମିତ୍ର ହୋଇ।
ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗି ସପ୍ତଶାଳ ଛେଦି, ତୀକ୍ଷ୍ଣ ମୁନା ରାଚରେ ବାଳି ବୀରବଧି।
ଗୋବିନ୍ଦ ମାଧବ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ ପ୍ରଭୁ ମଧୁସୂଦନ।
ତେଣୁ କିଷ୍କିନ୍ଧା ବନରେ ପ୍ରବେଶ କଲା ପରେ ସୁଗ୍ରୀବଙ୍କ ସହିତ ମିତ୍ରତା ହେଲା। ଆଉ ସୁଗ୍ରୀବ ସବୁ ଦୁଃଖର କଥା ଜଣେଇଲା ପ୍ରଭୁଙ୍କୁ। ହେ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ ନାରାୟଣ, ହେ ପରମ ବ୍ରହ୍ମ, ଆପଣ ହିଁ ମୋ ଦୁଃଖକୁ ବୁଝିବେ। ମୋର ପତ୍ନୀକୁ ବାଳି ହରଣ କରିନେଲା, ଆଉ ବାଳିର ଏତେ ପରାକ୍ରମ, ଏତେ ବଳ, ତାକୁ ତା ସହିତ ଯୁଦ୍ଧ କରି ମୋ ପତ୍ନୀକି ଫେରେଇ ଆଣିବା ଏତେ ସହଜ ନୁହଁ। ତେଣୁ ହେ ପ୍ରଭୁ, ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ। ତେଣୁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ବାଳିକି ବଦ୍ଧ କରି କିଷ୍କିନ୍ଧା ରାଜସିଂହାସନରେ ସୁଗ୍ରୀବକୁ ରାଜା କରେଇଦେଲେ।
ମୈତ୍ରକୁ କିଷ୍କିନ୍ଧାରେ କରିଲେ ରାଜନ, ସହାୟ ତାଙ୍କୁ ରକ୍ଷକ ସୈନ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବନ୍ୟ ପଶୁ ରାମଙ୍କର ହେଲେ ବଶବର୍ତ୍ତୀ, ଚାରିଦିଗେ ଦୂତ ପେଶି ସେ ବାନର ପତି।
ଚାରିଦିଗେ ଦୂତ ପେଶି ସେ ବାନର ପତି, ଚାରିଦିଗେ ଦୂତ ପେଶି ସେ ବାନର ପତି।
ତେଣୁ ସୁଗ୍ରୀବଙ୍କ ସହିତ ମିତ୍ରତା ହେବା ଦିନଠାରୁ ବନ୍ୟରେ ଯେତେ ପଶୁ ପକ୍ଷୀ ଥିଲେ ସମସ୍ତେ ପ୍ରଭୁଙ୍କର ସେବାରେ ନିୟୋଜିତ ହେଲେ। ଆଉ ସମସ୍ତେ ଲାଗିଗଲେ କେମିତି ମାତା ସୀତାଙ୍କୁ ଠାବ କରିବା ପାଇଁ। ସମସ୍ତେ ଲାଗିଗଲେ, ସମସ୍ତେ ଚେଷ୍ଟା କଲେ କେଉଁଠି ମାତା ସୀତା ଅଛନ୍ତି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼କୁ ଏ ବାନର ଦଳ ଖେପିଗଲେ। କିନ୍ତୁ ଖୋଜି ଖୋଜି ସବୁଆଡ଼େ ଖୋଜି ଖୋଜି ସମସ୍ତେ ନୟାନ୍ତ ହେଇଗଲେ, କିନ୍ତୁ ମାତା ସୀତାଙ୍କର ଠାବ କେହି କରିପାରିଲେନି। ତେଣୁ ଆଜି ପ୍ରଭୁ ସୁଗ୍ରୀବଙ୍କ ସହିତ ମିତ୍ର ହେଲା ପରେ ବାନରମାନେ ଏଥର ତାଙ୍କ କାର୍ଯ୍ୟ କରୁଛନ୍ତି। ମାତା ଜାନକୀକୁ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ବନ ପର୍ବତ ନଦୀ ନାଳ ଆଦି ସବୁଆଡ଼େ ଖୋଜି ସାରିଲେଣି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଖୋଜି ଖୋଜି ଶେଷରେ ନୟାନ୍ତ ହେଇଯାଇଛନ୍ତି। ତାପରେ କ'ଣ ହେଲା?
ଦକ୍ଷିଣକୁ ଯେଉଁ ଦୂତମାନେ ଯାଇଥିଲେ ସେ ମଧ୍ୟ ସେଇ ରୂପରେ ଅନେକ ଖୋଜିଲେ। ସମ୍ପାତି ମୁଖରୁ ବାର୍ତ୍ତା ପାଇ ବୀରଗଣ ହନୁମାନକୁ ପେଶିଲେ ଲଙ୍କା ଯେ ଭୁବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପରମ ଭକ୍ତ ହନୁମନ୍ତ, ଆଜି ପରମ ଭକ୍ତ ହନୁମାନ ଦିନ ରାତି ଏକ କରିଦେଇଛନ୍ତି ମାତା ଜାନକୀଙ୍କୁ ଖୋଜିବା ପାଇଁ। ଯେତେବେଳେ ବୀର ହନୁମାନ ଚିନ୍ତା କଲେ, ଯେପର୍ଯ୍ୟନ୍ତ ମାତା ସୀତାଙ୍କ ଠାବ ମୁଁ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ତେଣୁ ମାତା ସୀତାଙ୍କୁ ଖୋଜିବା ପାଇଁ ଏଥର ହନୁମାନ ଚାରିଦିଗକୁ ଚାଲିଲେ। ତେଣୁ ହନୁମାନ ଚାରିଦିଗରେ ଖୋଜି ଖୋଜି ଶେଷରେ ସମ୍ପାତିକ ପରାମର୍ଶ ନେଲେ। ଯେତେବେଳେ ସମ୍ପାତିକ ପରାମର୍ଶ ନେଲେ, ସମ୍ପାତି ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିଲେ ଯେ ରାବଣ ଲଙ୍କାପୁରୀରେ ଅଶୋକ ବାଟିକାରେ ନେଇ ମାତା ସୀତାଙ୍କୁ ରଖିଛନ୍ତି। ତେଣୁ ନଳନୀଳଙ୍କର ପରାମର୍ଶ କ୍ରମେ ଆଜି ସେ ସମୁଦ୍ରକୁ ଲଙ୍ଘନ କରି ସେ ଲଙ୍କାପୁରରେ ପ୍ରବେଶ କରିବାର ଶକ୍ତି କାହା ପାଖରେ ଅଛି? କେବଳ ନଳନୀଳ ଜାଣିଛନ୍ତି ଯେ ଏକମାତ୍ର ହନୁମାନ ହିଁ ଏ ସମୁଦ୍ରକୁ ଲଙ୍ଘି ପାରିବେ। ତେଣୁ ହନୁମନ୍ତକୁ ନିର୍ଦ୍ଦେଶ ହେଲା, ହନୁମନ୍ତ ଏଥର ପ୍ରଭୁଙ୍କ ପାଖରୁ ରତ୍ନ ମୁଦିକାଟି ନେଇ ହନୁମାନ ଜୟ ଶ୍ରୀରାମ କହି ସମୁଦ୍ରକୁ ଅତିକ୍ରମ କରୁଛନ୍ତି।
ରତ୍ନ ମୁଦି ଦେଇଥିଲେ ରାମ ହନୁ ହାତେ, ସେ ମୁଦି ପ୍ରସାଦେ ସିନ୍ଧୁ ତରିଲା କିଞ୍ଚିତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସନ୍ଧ୍ୟାକାଳେ ଲଙ୍କା ଗଡ଼େ ହୋଇଲା ପ୍ରବେଶ, ମାର୍ଜାର ରୂପରେ ସୀତା ଖୋଜେ ବାୟୁ ଶିଷ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସନ୍ଧ୍ୟା ସମୟରେ ଯାଇ ପହଞ୍ଚି ଯାଇଛନ୍ତି ଲଙ୍କାପୁରରେ। ଆଉ ଲଙ୍କାପୁରରେ ମାତା ସୀତା କେଉଁଠି ଅଛନ୍ତି କେମିତି ଜାଣିବେ? ତେଣୁ ମାର୍ଜାର ରୂପ ଧରି, ବିରାଡ଼ିର ରୂପକୁ ଧରି ସବୁଆଡ଼େ ଖୋଜିଗଲେ। ଯେତେବେଳେ କେଉଁଠି ନ ପାଇଲେ, ଶେଷରେ ଅଶୋକ ବନକୁ ଚାଲି ଯାଉଛନ୍ତି। ଆଉ ଅଶୋକ ବନରେ ଦେଖିଦେଲେ ସେଇ ଅଶୋକ ବୃକ୍ଷ ତଳେ ଜଣେ କେହି ବସିଛନ୍ତି, ଏକୁଟିଆ ବସିଛନ୍ତି, ଆଉ ଲୋତକ ତାଙ୍କର ବହି ଚାଲିଛି।
ମାତା ସୀତାଙ୍କୁ ତ କେବେ ଦେଖିନାହାନ୍ତି, ତେଣୁ ଇଏ ମାତା ସୀତା କି ନାହିଁ କେମିତି ବା ଜାଣିବେ? ତେଣୁ ସେଇ ଅଶୋକ ଗଛ ଉପରେ ବସିଛନ୍ତି ଆଉ ଅଶୋକ ଗଛରେ ରହି ରାମ ନାମ ଜପ କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ସେଇ ଅଶୋକ ବୃକ୍ଷ ଉପରେ ରହି ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ କହୁଛନ୍ତି, ମାତା ସୀତା ଚମକି ଉଠିଲେ। ଏ ଲଙ୍କାପୁରରେ ରାମ ନାମ କିଏ ଧରୁଛି? ଏ ଲଙ୍କାପୁରରେ ତ ସମସ୍ତେ ଅସୁର, ତେଣୁ ୟା ଭିତରେ ରାମ ନାମ କିଏ ଧରୁଛି? ଯେତେବେଳେ ଦେଖିଦେଲେ କେହି ଜଣେ ରାମ ନାମ ଧରୁଛି, ତେଣୁ ଉପରକୁ ଚାହିଁଲେ, ଦେଖିଲେ ହନୁମାନ ବସିଛନ୍ତି ସେ ଗଛ ଉପରେ ଆଉ ରାମ ନାମ ଜପ କରୁଛନ୍ତି। ମାତା ସୀତା ଡାକୁଛନ୍ତି, ଆସ, କିଏ ରାମ ନାମ ଜପ କରୁଛ, ମୋ ଆଗକୁ ଆସ। ତେଣୁ ଯେତେବେଳେ ହନୁମାନ ଜାଣିଗଲେ ଇଏ ହେଉଛନ୍ତି ମାତା ସୀତା, ତାଙ୍କ ଆଗରେ ଉଭା ହେଇଗଲେ। ଆଉ ଆଗରେ ଉଭା ହେଲା ପରେ ରତ୍ନ ମୁଦ୍ରିକାଟି ତାଙ୍କ ହାତରେ ଦେଇଦେଲେ। ପ୍ରଭୁ ଦେଇଥିବା ରତ୍ନ ମୁଦ୍ରିକାଟି ଦେଇଦେଲେ ପ୍ରମାଣ ସ୍ୱରୂପ। ରତ୍ନ ମୁଦି ଦେଇ ମଥା ମଣିକି ଆଣିଲା, ଅକ୍ଷୟ ମୂଳେ ଅନେକ ଅସୁର ମାଇଲା। ଇନ୍ଦ୍ରଜିତ ହସ୍ତେ ଶେଷେ ହୋଇଲା ବନ୍ଧନ, ଦେଖା କରିବା ପାଇଁ କି ଦୁଷ୍ଟ ଦଶାନନ।
ଦେଖା କରିବା ପାଇଁ କି ଦୁଷ୍ଟ ଦଶାନନ, ଦେଖା କରିବା ପାଇଁ କି ଦୁଷ୍ଟ ଦଶାନନ।
ଏଥର ମାତା ସୀତାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ମୁଦ୍ରିକାଟି ଦେଖେଇ ଦେଲେ, ସେତେବେଳେ ମୁଦ୍ରିକାଟିକୁ ଦେଖି ମାତା ସୀତାରାଣୀ ଭୋ ଭୋ ହେଇ କାନ୍ଦି ଉଠିଲେ। ହନୁମାନ କହୁଛନ୍ତି, ମାତା, ଆପଣଙ୍କ ଲୁହ ଦେଖି ମୁଁ ସହିପାରୁନି, ଆପଣ କାନ୍ଦନ୍ତୁନି ମାତା, ଆପଣଙ୍କର ଦୁଃଖର ଦିନ ଚାଲିଯିବ। ଦେଖନ୍ତୁ, ପ୍ରଭୁ ଏ ମୁଦ୍ରିକା ଦେଇ ମୋତେ କହିଛନ୍ତି, ମୋ ସୀତାଙ୍କୁ କହିବ, ମୋ ସୀତା କେବେ ମନ ଦୁଃଖ କରିବେନି, ଖୁବ୍ ନିକଟରେ ମୁଁ ତାକୁ ନେଇ ଆସିବି। ତେଣୁ ଏକଥା ଶୁଣି ମାତା ସୀତା ଆନନ୍ଦ ଗଦଗଦ ହେଇଗଲେ। ତମେ ସତ କହୁଛ ହନୁ, ତମେ ସତ କହୁଛ, ମୋ ପ୍ରଭୁ ଆସିବେ ଆଉ ମୋତେ ଏଠୁ ଉଦ୍ଧାର କରି ନେଇଯିବେ? ତେଣୁ ହନୁମାନ କହୁଛନ୍ତି, ହଁ ମାତା, ପ୍ରଭୁ ନିଶ୍ଚୟ ଆସିବେ ଆଉ ତୁମକୁ ଏଠାରୁ ନେଇଯିବେ। ଆଜି ହନୁମାନ ମାତାଙ୍କ ପାଖରେ ମୁଦ୍ରିକାଟିକୁ ଦେଇଦେଲେ। ମୁଦ୍ରିକାଟିକୁ ଦେଖି ସାରିବା ପରେ ମାତା ସୀତା ସବୁ କିଛି ଜାଣିଗଲେ ଏବଂ ହନୁମାନ କହୁଛନ୍ତି, ମାତା, ମୁଁ ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କ ଦର୍ଶନ କଲି, ଏ କଥା ସମସ୍ତେ ବିଶ୍ୱାସ କରିବେ କି ନାହିଁ? ତେଣୁ ଆପଣ ମୋତେ ସଂକେତ ସ୍ୱରୂପ କିଛି ଗୋଟିଏ ଜିନିଷ ଦିଅନ୍ତୁ। ତେଣୁ ମାତା ସୀତା ମଥା ମଣିଟି କାଢ଼ି ଦେଇ ଦେଇଥିଲେ। ତେଣୁ ସେ ମଥା ମଣିଟିକୁ ଆଣି ହନୁମାନ ଚିନ୍ତା କଲେ, ଟିକେ ଲଙ୍କାରେ ରାବଣଙ୍କ ସହ ଟିକେ ଦର୍ଶନ କରିକି ଯିବି, ରାବଣଙ୍କୁ ଟିକେ ଦେଖା କରିକି ଯିବି। ତେଣୁ ରାବଣକୁ ଦେଖା କରିବାକୁ ହେଲେ କ'ଣ କରିବା ଦରକାର? ସେ ଅଶୋକ ବାଟିକାରେ ଯାହା ଯାହା ସବୁ ସୁନ୍ଦର ସୁନ୍ଦର ବୃକ୍ଷମାନ ଥିଲା, ସବୁ ବୃକ୍ଷକୁ ଭାଙ୍ଗି ରୁଜି ଛାରଖାର କରିଦେଲେ। ମିଷ୍ଟାନ୍ନ ଫଳଗୁଡ଼ିକ ଭୋଜନ କଲେ। ମିଷ୍ଟାନ୍ନ ଫଳକୁ ଭୋଜନ କରି ଯେତେବେଳେ ସବୁକିଛି ଛିନଛତର କରିଦେଲେ, ସମସ୍ତେ ଜାଣିଗଲେ। ଲଙ୍କାପୁରର ସିପାହୀମାନେ ଯେତେବେଳେ ଦେଖିଦେଲେ, ଦୂତମାନେ ଯେତେବେଳେ ଜାଣିଗଲେ ଯେ କେହି ଜଣେ ଆସି ଉପଦ୍ରବ କରୁଛି, ତେଣୁ ତାକୁ ବାନ୍ଧି ନେବା ପାଇଁ ଆଜି ରାବଣ ନିର୍ଦ୍ଦେଶ ଦେଇଦେଇଛନ୍ତି, ଯେ କେହି ଏମିତି ଅନିଷ୍ଟ କରିଛି ତାକୁ ମୋ ପାଖକୁ ବାନ୍ଧି ଆଣ। ତେଣୁ ଇନ୍ଦ୍ରଜିତ ହନୁମାନଙ୍କୁ ବାନ୍ଧି ନେଇ ପହଞ୍ଚିଗଲା ରାବଣଙ୍କ ପାଖରେ। ତାପରେ କ'ଣ ହେଲା? ଇନ୍ଦ୍ରଜିତ ହସ୍ତେ ଶେଷେ ହୋଇଲା ବନ୍ଧନ, ଦେଖା କରିବା ପାଇଁ କି ଦୁଷ୍ଟ ଦଶାନନ।
ଦେଖା କରିବା ପାଇଁ କି ଦୁଷ୍ଟ ଦଶାନନ, ଦେଖା କରିବା ପାଇଁ କି ଦୁଷ୍ଟ ଦଶାନନ।
ବହୁତ ରୂପେ କହନ୍ତେ ଉପଦେଶ ବାଣୀ, ଅଗ୍ନିରେ ପଡ଼ି ପକାଅ ବୋଲେ ବିଂଶ ପାଣି।
ଅଗ୍ନିରେ ପୋଡ଼ି ପକାଅ ବୋଲେ ବିଂଶ ପାଣି।
ଅଗ୍ନିରେ ପୋଡ଼ି ପକାଅ ବୋଲେ ବିଂଶ ପାଣି।
ହନୁମାନ ଚାହୁଁଥିଲେ ରାବଣଙ୍କୁ ଦର୍ଶନ କରିବେ ଆଉ ତାଙ୍କୁ ଟିକେ ହିତ ଉପଦେଶ ଦେବେ। ଯେତେବେଳେ ଇନ୍ଦ୍ରଜିତ ତାଙ୍କୁ ବାନ୍ଧି ରାବଣଙ୍କ ସଭାରେ ନେଇ ପହଞ୍ଚେଇ ଦେଲେ, ରାବଣଙ୍କ ସଭାରେ ଥାଇ ହନୁମାନ ରାବଣକୁ କହୁଛନ୍ତି, ହେ ଦଶାନନ, ଏ ଲଙ୍କାପୁରକୁ ମୁଁ ଦେଖିଲି, ଅତ୍ୟନ୍ତ ସୁନ୍ଦର ଏ ଲଙ୍କାପୁର, ମନ ମୋର ଖୁସି ହେଇଗଲା ଏ ଲଙ୍କାପୁରକୁ ଦେଖି। ସ୍ୱର୍ଣ୍ଣରେ ଖଚିତ ସମସ୍ତଙ୍କ ଘର ଦ୍ୱାର, ହୀରା ନୀଳା ମୁକ୍ତା ମାଣିକ୍ୟରେ ପୂର୍ଣ୍ଣ ଏ ସମସ୍ତ ଘର। ତେଣୁ ଏତେ ସବୁ ଭଲ ଭିତରେ ଆପଣଙ୍କର ଏ ମନ୍ଦ ବୁଦ୍ଧି କେମିତି ଆସିଲା? ଅବଳା ନାରୀକି ହରଣ କରିବା ପାଇଁ ତମେ କେମିତି ମନ କଲ? ତେଣୁ ଏତିକି କଷ୍ଟ ଲାଗୁଛି ଯେ ତମେ ସିନା ବଳଶାଳୀ ବୋଲି କହୁଛ, କିନ୍ତୁ ଯେଉଁମାନେ ଅବଳା ନାରୀକି ହରଣ କରନ୍ତି ସେମାନେ କେବେ ତାଙ୍କୁ ବଳବାନ କୁହାଯିବନି, ତାଙ୍କୁ କେବେ ଯୋଦ୍ଧା କୁହାଯିବନି। ତେଣୁ ହେ ଦଶାନନ, ଏବେ ବି ସମୟ ଅଛି, ମାତା ସୀତାଙ୍କୁ ଯେମିତି ଆଣିଥିଲେ ସେମିତି ନେଇଯାଆନ୍ତୁ, ସେମିତି ନେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଛାଡ଼ି ଦେଇ ଆସନ୍ତୁ। ତା ନହେଲେ ସବୁକିଛି ଧ୍ୱଂସ ହେଇଯିବ। ଏ ଲଙ୍କାପୁରୀ, ଏ ସ୍ୱର୍ଣ୍ଣର ଲଙ୍କା ଆଜି ତୁମର ଧ୍ୱଂସ ହେଇଯିବ। ମାତା ସୀତାଙ୍କର ଲୁହରେ ଏ ସ୍ୱର୍ଣ୍ଣର ଲଙ୍କା ତୁମର ଧ୍ୱଂସ ହେଇଯିବ। ଯେତେବେଳେ ହିତବାଣୀ ଦେଉଛନ୍ତି, ହିତ ଉପଦେଶ ଦେଉଛନ୍ତି, ସେତେବେଳେ ରାବଣ କ୍ରୋଧରେ ଜର୍ଜରିତ ହେଇ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସାମାନ୍ୟ ବାନର ହେଇ ଇଏ ଆସିଛି ମୋତେ ଉପଦେଶ ଦେବାକୁ, ସାମାନ୍ୟ ବାନରଟା ମୋତେ ଉପଦେଶ ଦେଉଛି, ତେଣୁ ୟାର ଦଣ୍ଡ, ୟାକୁ ପୋଡ଼ି ଜାଳି ଆକୁ ନଷ୍ଟ କରିଦିଅ, ଆକୁ ମାରିଦିଅ, ତାକୁ ଅଗ୍ନିରେ ପୋଡ଼ି ପକେଇ ତାକୁ ମାରିଦିଅ। ଯେତେବେଳେ ଏ କଥା ସୈନ୍ୟ ସାମନ୍ତମାନେ ଶୁଣିଲେ ନା, ସମସ୍ତେ ହନୁମାନଙ୍କର ଲାଞ୍ଜରେ ବସ୍ତ୍ର ଆଣି ଗୁଡ଼େଇ ଦେଲେ। ଆଉ ଗୁଡ଼େଇ ସାରିବା ପରେ ଗୁଆଘୃତ ଆଣିଲେ, ଗୁଆଘୃତରେ ବୋଳିଦେଲେ ସେ ବସ୍ତ୍ରମାନଙ୍କୁ। ତାପରେ ଅଗ୍ନି ଲଗେଇ ଦେଲେ ତାଙ୍କ ଲାଞ୍ଜରେ। ଅଗ୍ନି ଯେତେବେଳେ ଲାଗିଗଲା ନା ତାଙ୍କ ଲାଞ୍ଜରେ, ସେତେବେଳେ ଆରମ୍ଭ ହେଇଗଲା ଉପଦ୍ରବ। ସେତେବେଳେ ହନୁମାନଙ୍କର ଉପଦ୍ରବ ଆରମ୍ଭ ହେଇଗଲା। ସେ ଲଙ୍କାପୁରୀରେ ଧାଇଁବାକୁ ଲାଗିଲେ, ଏ ଘରରୁ ସେ ଘର, ସେ ଘରରୁ ଏ ଘର, ଏମିତି ଡେଇଁବାକୁ ଲାଗିଲେ। ତେଣୁ ଆଜି ଯେତେବେଳେ ସବୁଠି ନିଆଁ ଲାଗିଗଲା, ସବୁଠି ଜଳିଗଲା, ସବୁ ଛାରଖାର ହେଇଗଲା, ତାପରେ କ'ଣ ହେଲା? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।